ବର୍ତ୍ତମାନ ଆମ ସମାଜରେ ପରକୀୟା ସମ୍ପର୍କ, ଲିଭ୍ ଇନ୍ ରିଲେସନ ଭଳି ସମ୍ପର୍କକୁ ସାମ୍ପ୍ରତିକ ସମାଜ ସାମାଜିକ ଏବଂ ନୈତିକ ମାନ୍ୟତା ଦେଇଛି। କିନ୍ତୁ 5000 ବର୍ଷ ପୂର୍ବେ ପର ପୁରୁଷକୁ ପାକ୍ ବୈବାହିକ ସମ୍ପର୍କ ପାଇଁ ଆବାହନ ବା ଆମନ୍ତ୍ରଣ କରିବା ଏକ ସାମାଜିକ କଳଙ୍କ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମହାଭାରତ କାଳରେ ବଂଶ ରକ୍ଷା ପାଇଁ ନିଯୋଗ ବିଧାନ ସମାଜରେ ସ୍ୱୀକୃତି ପାଇଥିଲେ ମଧ୍ୟ ଅବିବାହିତା କନ୍ୟାର ଗର୍ଭଧାରଣ ସମାଜରେ ଅପବାଦ ସୃଷ୍ଟି କରୁଥିଲା। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଲୋକାପବାଦରୁ ଡରି କୁନ୍ତି କର୍ଣ୍ଣଙ୍କୁ ତ୍ୟାଗ କରିଥିଲେ। ମହାଭାରତ ଏଭଳି ଏକ କାବ୍ୟ ଯେ ଯୁଗେ ଯୁଗେ ତାହା ଜନମାନସରେ ଆଦୃତ ହୋଇ ଆସିଛି। ମହାଭାରତର ଆଦି ପର୍ବ ଶ୍ଲୋକ ସଂଖ୍ୟା 124 ଏବଂ 125ରେ ବର୍ଣ୍ଣନା କରାଯାଇଛି ଯେ କୁନ୍ତୀଙ୍କ ଗର୍ଭରୁ ଏବଂ ସୂର୍ଯ୍ୟଙ୍କ ଔରସରୁ କର୍ଣ୍ଣଙ୍କର ଜନ୍ମ। ତେବେ ଦର୍ଶକ ବନ୍ଧୁ, କର୍ଣ୍ଣ ଶବ୍ଦର ଅନେକ ଅର୍ଥ ରହିଛି। ତା ଭିତରୁ ଗୋଟାଏ ହେଲା କର୍ଣ୍ଣଧାର। କୁନ୍ତୀଙ୍କ ପରିତ୍ୟକ୍ତ ଶିଶୁପୁତ୍ରକୁ ସାରଥୀ ଅଧିରଥ ଯେତେବେଳେ ଗଙ୍ଗାଜଳରେ ଭାସୁଥିବା ମଞ୍ଜୁଷା ଭିତରୁ ପାଇଲେ, ତାକୁ ସେ ନିଜ ବଂଶର କର୍ଣ୍ଣଧାର ବୋଲି ବିବେଚନା କରି ନାମଟି ଦେଇଥିଲେ କର୍ଣ୍ଣ। ତାଙ୍କର ବାଲ୍ୟକାଳର ଅନ୍ୟ ଏକ ପିତୃଦତ୍ତ ନାମ ହେଲା ବାସୁସେନା। ତାଙ୍କ ଜନ୍ମ ବିଷୟରେ ଅଜ୍ଞ ଥିବା ବିଶେଷତଃ ଦ୍ୱିତୀୟ ପାଣ୍ଡବ ଭୀମ ତାଙ୍କୁ ସୁତପୁତ୍ର ନାମରେ ସମ୍ବୋଧନ କରୁଥିଲେ। ଆଉ ଏହା ପଛରେ ଥିଲା ପ୍ରଚ୍ଛନ୍ନ ହେୟଜ୍ଞାନ, ଅବଜ୍ଞା, ଘୃଣା ଏବଂ ଜାତିବାଦ। ଅଧିରଥଙ୍କ ପତ୍ନୀ ରାଧାଙ୍କ ଦ୍ୱାରା ସେ ପ୍ରତିପାଳିତ ହୋଇଥିବାରୁ ତାଙ୍କର ଅନ୍ୟ ନାମ ଥିଲା ରାଧେୟ। ଆଉ ଦର୍ଶକ ବନ୍ଧୁ, ଏହି ନାମରେ ସମ୍ବୋଧିତ ହେବା ସମୟରେ ସେ ଅତ୍ୟନ୍ତ ଗର୍ବ ଅନୁଭବ କରୁଥିଲେ, କାରଣ ସେ ମାତା ରାଧାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗଦେଶର ରାଜପଦ ଦାନ କରିଥିବାରୁ ତାଙ୍କର ଆଉ ଏକ ନାମ ହେଉଛି ଅଙ୍ଗରାଜ। ସୂର୍ଯ୍ୟଦେବଙ୍କ ଆତ୍ମଜ ହୋଇଥିବାରୁ ତାଙ୍କର ଆଉ ଏକ ନାମ ହେଲା ବିକର୍ତ୍ତନ। ପରଶୁରାମଙ୍କ ଦ୍ୱାରା ପ୍ରଦତ୍ତ ବିଜୟ ନାମକ ଧନୁ ଧାରଣ କରିଥିବାରୁ ତାଙ୍କର ଆଉ ଏକ ନାମ ହେଲା ବିଜୟଧାରୀ। ଲୋଭମୁକ୍ତ ହୋଇ ଅଶେଷ ଦାନ ଧର୍ମ କାର୍ଯ୍ୟ କରୁଥିବାରୁ ସେ ମହାଦାନୀ କର୍ଣ୍ଣ ନାମରେ ପ୍ରସିଦ୍ଧ ଥିଲେ। ମହାଭାରତରେ କର୍ଣ୍ଣଙ୍କ ଚରିତ୍ର ଅନେକ ବିରୋଧାଭାସର ଏକତ୍ରୀକରଣ ଥିଲା। ସମସ୍ତ ସଦ୍ଗୁଣର ଅଧିକାରୀ ଥାଇ ମଧ୍ୟ ତାଙ୍କୁ ଧର୍ମର ପକ୍ଷ ତ୍ୟାଗ କରି ଅଧର୍ମ ପକ୍ଷରେ ରହି ଯୁଦ୍ଧ କରିବା ପାଇଁ ପଡ଼ିଥିଲା। ଯେଉଁ ବନ୍ଧୁ ଦୁର୍ଯ୍ୟୋଧନ ସଂସାରରେ ତାଙ୍କୁ ନାମ ଓ ପ୍ରତିଷ୍ଠା ଦେଇଥିଲେ, ତାଙ୍କ ବନ୍ଧୁତାକୁ ସମ୍ମାନ ଜଣାଇ ସେ ତାଙ୍କ ଜୀବନ କାଳ ଅଧର୍ମ ପକ୍ଷରେ ରହିଥିଲେ। ଜନ୍ମ ହୋଇଥିଲେ ମାତା କୁନ୍ତୀଙ୍କ ଠାରୁ। ବହୁତ ଡେରିରେ ସେ ନିଜର ପ୍ରକୃତ ପରିଚୟ ପାଇବା ପରେ ମଧ୍ୟ ଦୁର୍ଯ୍ୟୋଧନଙ୍କ ପକ୍ଷ ତ୍ୟାଗ କରି ପାଣ୍ଡବଙ୍କ ପକ୍ଷକୁ ଯାଇନଥିଲେ। ଏପରିକି କୁରୁକ୍ଷେତ୍ର ଯୁଦ୍ଧ ଚାଲିଥିବା ସମୟରେ ଶ୍ରୀକୃଷ୍ଣ ଥରେ କର୍ଣ୍ଣଙ୍କୁ ପାଣ୍ଡବଙ୍କ ପକ୍ଷକୁ ନିମନ୍ତ୍ରଣ କରି କହିଥିଲେ ଯେ ସେ ଫେରି ଆସିଲେ ତାଙ୍କ ପରିଚୟ ପରିବର୍ତ୍ତିତ ହୋଇପାରିବ। ସେ ଶ୍ରେଷ୍ଠ ପଣ୍ଡୁପୁତ୍ର ଭାବରେ ହସ୍ତିନାର ସିଂହାସନ ଆରୋହଣ କରିବେ ଏବଂ ସୁତପୁତ୍ର ପରିବର୍ତ୍ତେ ସେ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ ପାଣ୍ଡବ ଭାବରେ ପରିଗଣିତ ହେବେ। କିନ୍ତୁ ଯୁଦ୍ଧ ମଝିରେ ଦୁର୍ଯ୍ୟୋଧନଙ୍କୁ ପ୍ରତାରଣା ଦେଇ ସେ ରାଜମୁକୁଟ ଲୋଭରେ ପାଣ୍ଡବ ପକ୍ଷକୁ ଆସିବାକୁ ସମ୍ମତି ଦେଇନଥିଲେ। ସେ ବଂଶ ଅଭିମାନର ପ୍ରଲୋଭନକୁ ଏଡ଼େଇ ଦେଇ ବରଂ ରାଧେୟ ବା ସୁତପୁତ୍ର ଭାବରେ ପରିଚିତ ହୋଇ ରହିବା ପାଇଁ ଶ୍ରେୟ ମନେ କରିଥିଲେ। ଦିନେ ତାଙ୍କୁ ଲୋକଲଜ୍ଜା ଡରରେ ପରିତ୍ୟାଗ କରିଥିବା ରାଜମାତା କୁନ୍ତୀଙ୍କ ମମତାର ଆହ୍ୱାନ ଛଳନାପୂର୍ଣ୍ଣ ଲାଗିଥିଲା। ବନ୍ଧୁ ଋଣ ପରିଶୋଧ କରିବା ପାଇଁ ଏଭଳି ଜଣେ ମହାନ ବୀର ଜୀବନ ସାରା ଅଧର୍ମର ସମର୍ଥନ କରିବା କେତେ ଦୂର ସମୁଚୀନ, ତାହା ବିଚାରଯୋଗ୍ୟ। ମହାଭାରତର ଏହି ଚରିତ୍ର ନିଜର ମହାନତା ଯୋଗୁଁ ତଥା ବିବାଦୀୟ କାର୍ଯ୍ୟ ଯୋଗୁଁ ପୁରାଣ ପୃଷ୍ଠାରେ ଅମର ହୋଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି କର୍ଣ୍ଣ ଚରିତ୍ରଟି ଆମକୁ ଏହି ଶିକ୍ଷା ଦିଏ ଯେ ପରିସ୍ଥିତି ଯାହା ହେଉନା କାହିଁକି, ଅଧର୍ମ କାର୍ଯ୍ୟକୁ କଦାପି ସମର୍ଥନ ଦେବା ଉଚିତ ନୁହେଁ। କାରଣ ଏହି ଦିବ୍ୟ ଶକ୍ତିଧାରୀ ଅନନ୍ୟ ବୀରପୁରୁଷଙ୍କ ଚରିତ୍ର ଚନ୍ଦ୍ରମାରେ କଳଙ୍କ ଦାଗ ସଦୃଶ ଥିଲା। କର୍ଣ୍ଣଙ୍କ ଜନ୍ମ ଥିଲା ଦୈବର ଅଧୀନ, କିନ୍ତୁ ନିଜର ଶ୍ରେଷ୍ଠ ବୀର, ଅଙ୍ଗଦେଶର ରାଜା, ଦୁର୍ଯ୍ୟୋଧନଙ୍କ ପ୍ରିୟତମ ବନ୍ଧୁ ଏବଂ ଅଜୟ ମହାରଥୀ ଭାବରେ ନିଜକୁ ପ୍ରତିଷ୍ଠିତ କରି ସେ ପ୍ରମାଣ କରିଦେଇଥିଲେ ଯେ ପୁରୁଷାର୍ଥ ଲାଭ କରିବା ନିଜର ଅଧୀନ, ଅର୍ଥାତ୍ ନିଜ କର୍ମର ଫଳ। Bureau report, live life Odia.